ଆସନ୍ତୁ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖିବା। ଦେଖିପାରୁଥିବେ, ଗୋଟେ ଚିକେନ ଭୋଜିର ଆୟୋଜନ ଚାଲିଛି। କ'ଣ ପାଇଁ ଚିକେନ ଭୋଜି ହେଉଛି ଆଉ କେଉଁମାନଙ୍କ ପାଇଁ ଭୋଜି ହେଉଛି, ଚାଲନ୍ତୁ ଜାଣିବା। ଆମ ଗାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ବଘେଇପୁର ସୁପର ଲିଗ୍ 2026ର ଗୁରୁ ଦାୟିତ୍ୱ ଯେଉଁମାନେ ବହନ କରିଥିଲେ, ଯାହାଙ୍କ ପାଇଁ ଆମ ଟୁର୍ଣ୍ଣାମେଣ୍ଟ ଆମେ ଏତେ ଭଲ ଆୟୋଜନ କରିପାରିଥିଲୁ, ତାଙ୍କମାନଙ୍କ ପାଖକୁ ଯିବା, ପଚାରି ବୁଝିବା। ଆଜି ଭୋଜି ହେଉଛି? କ'ଣ ଭୋଜି ହେଉଛି ଆଜି?
ଭାତ, ଚିକେନ ସାଲାଡ଼।
ଭାତ, ଚିକେନ ସାଲାଡ଼। ଏସବୁ ଆମ ଭଲେଣ୍ଟିୟର ଅଛନ୍ତି। ଏମାନଙ୍କ ପାଇଁ ଆମ ଟୁର୍ଣ୍ଣାମେଣ୍ଟ ସଫଳ ହେଇଥିଲା। ବହୁତ କାମ କରିଥିଲେ। ଏ ଆମର ଏଠି ଶିବୁନୁ। କେତେ ସୁନ୍ଦର ଆୟୋଜନ ଏମାନଙ୍କ ଦ୍ୱାରା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପଡ଼ିଆ ଚାରିପାଖ ସଜାଯାଇଛି। ଏହା କେବଳ ଏମାନଙ୍କ ପାଇଁ ସମ୍ଭବ। ଖୁସି ଅଛ? ଆମ ଟୁର୍ଣ୍ଣାମେଣ୍ଟ ଆର ବର୍ଷ ପୁଣି କରିବା ତ? ଆର ବର୍ଷ ବଢ଼ିଆ କରି କରିବା। ଠିକ୍ ଅଛି। ଚିକେନ ସରିଲାଣି, ଆସ ଖାଇବା। ଆଉ ଦେଖନ୍ତୁ, ପିଲାମାନେ ଆମର ଖାଇଲେଣି। କ'ଣ ଚିକେନ ଭଲ ହେଇଛି ପିଲାମାନେ? ବଢ଼ିଆ ହେଇଛି। ହଉ, ଆଉ ଦରକାର ହେଲେ କହିବ। ଏ ରହିଲା ଆମ ଗାଁର ଛୋଟ ଛୋଟ ପିଲାମାନେ। ଏମାନଙ୍କ ପାଇଁ ଆମ ଟୁର୍ଣ୍ଣାମେଣ୍ଟ ସଫଳ ହେଇଥିଲା। ବହୁତ ସୁନ୍ଦର ଆୟୋଜନ କରିଥିଲେ ଏମାନେ। ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ।